ଦୀପାବଳି ପୂର୍ବରୁ ମୋଦୀଙ୍କ ଦେଶବାସୀଙ୍କ ପାଇଁ ବଡ଼ ଉପହାର। ଏବେ ଆରଡି କରିବା ଲୋକଙ୍କୁ ମିଳିବ ଫାଇଦା। ପାର୍ବଣ ଋତୁରେ ଦେଶର ଲୋକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ନିବେଶ ପାଇଁ ଅଧିକ ଧ୍ୟାନ ଦେଉଥିବା ଲୋକଙ୍କ ପାଇଁ ଏହି ଖବରଟି ଅଧିକ ଗୁରୁତ୍ୱପୂର୍ଣ୍ଣ। ତେବେ ଯେଉଁମାନେ ଆରଡିରେ କାମ କରନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି ଉପହାର। ବାସ୍ତବରେ ଦୀପାବଳି ପୂର୍ବରୁ ମୋଦି ସରକାର ପୁଞ୍ଜି ବିନିଯୋଗ ସହ ଏପରି ଘୋଷଣା କରିଛନ୍ତି, ଯାହା ଉଭୟ ଗରିବ ଏବଂ ଧନୀ ଶ୍ରେଣୀର ଲୋକଙ୍କୁ ଉପକୃତ କରିବ। ଆସନ୍ତୁ ଜାଣିବା କଣ ରହିଛି ଏହି ଘୋଷଣା। ଏଣିକି ମିଳିବ ଅଧିକ ସୁଧ। ମୋଦି ସରକାର ଡିସେମ୍ବରର ତ୍ରୟ ମାସିକ ପାଇଁ 5 ବର୍ଷର ଡାକଘରର ଆରଡି ଉପରେ ସୁଧ ବୃଦ୍ଧି କରିଛନ୍ତି, ଯାହାଦ୍ୱାରା କି ଅନେକ ଲୋକ ବର୍ତ୍ତମାନ ଆରଡି ଉପରେ ଅଧିକ ସୁଧ ପାଇବେ। ସରକାର ବର୍ତ୍ତମାନ 5 ବର୍ଷର ଆରଡି ଉପରେ ସୁଧକୁ 6.7% ବୃଦ୍ଧି କରିଛନ୍ତି। ଏଭଳି ପରିସ୍ଥିତିରେ ଯେଉଁମାନେ ଦୀର୍ଘ ସମୟ ପାଇଁ ଜମା କରିବେ, ସେମାନେ ଅଧିକ ସୁଧ ପାଇବେ। ବର୍ତ୍ତମାନ ଅକ୍ଟୋବର ଡିସେମ୍ବର 2023ର ତ୍ରୟ ମାସିକ ପାଇଁ ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟରେ 4%, ଡାକଘର ଆରଡିରେ 6.7%, ଡାକଘର ମାସିକ ଆୟ ଯୋଜନାରେ 7.4%, କିଷାନ ବିକାଶ ଉପରେ 7.5%, ପିପିଏଫ୍ରେ 7.1%, ସୁକନ୍ୟା ସମୃଦ୍ଧି ଯୋଜନାରେ 8%, ଜାତୀୟ ସଞ୍ଚୟ ପ୍ରମାଣପତ୍ର ଉପରେ 7.7% ସୁଧ ଏବଂ ବରିଷ୍ଠ ନାଗରିକଙ୍କ ସଞ୍ଚୟ ଯୋଜନାରେ 8.2% ସୁଧ ପ୍ରଦାନ କରାଯିବ। ଏହି ସୁଯୋଗକୁ ଦୃଷ୍ଟିରେ ରଖି ଲୋକମାନେ ଏହି ଯୋଜନା ମାଧ୍ୟମରେ ବି ବିନିଯୋଗ କରିପାରିବେ।